ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପ୍ରନ୍ ମଲାଇ କରିର ରେସିପି ନେଇକି ଆସିଛି। ଏଇ ଚିଙ୍ଗୁଡ଼ି ତରକାରୀକୁ ମୁଁ ଆଜି ନଡ଼ିଆ ରସ ଦେଇକି ବନେଇବି। ଆପଣ ଥରେ ଏଇ ଉପାୟରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିଲା, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଏଇ ପ୍ରନ୍ ମଲାଇ କରି କେମିତି ବନୁଛି। ପ୍ରନ୍ ମଲାଇ କରି ବନେଇବା ପାଇଁ ମୁଁ ଏଠି ଚିଙ୍ଗୁଡ଼ି ନେଇଛି। ଭଲ ଭାବରେ ଚୋପା ଛଡ଼େଇକି 250 ଗ୍ରାମ ଚିଙ୍ଗୁଡ଼ି ଏଠି ମୁଁ ନେଇଛି। ଚିଙ୍ଗୁଡ଼ିରେ ଏବେ ଆମେ ଆଡ଼୍ କରିବା ଲୁଣ ହାଫ୍ ଚାମଚ ଆଉ ଅଧ ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ। ଏଥିରେ ଦେଇକି ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା। ହାତରେ ଭଲ ଭାବରେ ଏଟାକୁ ଗୋଳେଇ ଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଛାଡ଼ିଦେବା। ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଏଠି ମୁଁ ଆଡ଼୍ କରିଛି। ସୋରିଷ ତେଲ ଦେଇଛି ମୁଁ ଏଠି। ଆପଣ ଚାହିଁଲେ ସୋରିଷ ତେଲ ଜାଗାରେ ଏଠି ରିଫାଇନ୍ ତେଲକୁ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ତେଲ ଆମର ଭଲ ଭାବରେ ତାତିଗଲାଣି। ଏବେ ଆମେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା। ଏକା ସାଙ୍ଗରେ ହିଁ ଦେଇଦେବେ। ଏବେ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଗୁଡ଼ିକୁ ଆମେ ଏବେ ପ୍ଲେଟ୍କୁ ବାହାର କରି ନେବା। ଭଲ ଭାବରେ ଏଇଠି ଚିଙ୍ଗୁଡ଼ି ଗୁଡ଼ିକ ଆମର ଭାଜି ଯାଇଛି। ପ୍ଲେଟ୍କୁ ବାହାର କରିଦେଲା ପରେ ସେଇ କଡ଼େଇରେ ମୁଁ ଏବେ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଗରମ ହେଇଗଲା ପରେ ଏବେ ସେଥିରେ ଆମେ 1 ଚାମଚ ଚିନି ଆଡ଼୍ କରିବା। ଚିନି ଦେବା ଦ୍ୱାରା ଏଇଟାର ସ୍ୱାଦ ବି ଭଲ ଆସିବ ଆଉ ଆମର କଲର୍ ବି ଭଲ ଆସିବ। ଏଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ବଡ଼ ପିଆଜ ଏଠି କାଟିକି ରଖିଥିବା ଛୋଟ ଛୋଟ କରିକି, ସେଇଟାକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, ପିଆଜ ଆମର ବର୍ତ୍ତମାନ ଫ୍ରାଏ ହେଉଛି। ସେଇ ସମୟ ଭିତରେ ଆମେ ଆମର ମସଲାଟାକୁ ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ଟମାଟୋ ଆଉ ରସୁଣ ଆଉ ଅଦାକୁ ଭଲ ଭାବରେ ବାଟି ନେବେ, ତାର ଗୋଟେ ପେଷ୍ଟ ବନେଇ ନେବେ। ସେଇ ପେଷ୍ଟକୁ ଏଥିରେ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଏଠି ଧନିଆ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଏଠି ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଲେ ବହୁତ ଟେଷ୍ଟ ଲାଗେ, ଆପଣ ଏଟାକୁ ଆଭଏଡ଼ ବି କରିପାରିବେ। ଦେଖନ୍ତୁ, ଏବେ ମସଲା ଦେଇଦେଲା ପରେ ତାକୁ ଭଲ ଭାବରେ ଭାଜି ନେବା। ଆମର ବର୍ତ୍ତମାନ ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଚିଙ୍ଗୁଡ଼ିଟାକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ଦେଇକି ଭଲ ଭାବରେ ଟିକେ ମିଶାଇଦେବା। ତାପରେ ଏବେ ସେଥିରେ ମୁଁ ନଡ଼ିଆ ରସ ହାଫ୍ କପ୍ ଦେଉଛି। ଏଇ ନଡ଼ିଆ ରସକୁ ମୁଁ ନଡ଼ିଆକୁ କୋରିକି ଗରମ ପାଣିରେ ଦେଇକି ଭଲ ଭାବରେ ଚିପୁଡ଼ି ନେବେ, ଆପଣଙ୍କର ନଡ଼ିଆ ରସ ପ୍ରସ୍ତୁତ ହୋଇଯିବ। ନଡ଼ିଆ ରସ ଦେଇଦେବା। ଏବେ ସେଥିରେ ହାଫ୍ କପ୍ ପାଣି ବି ଦେଇଦେବା। ଭଲ ଭାବରେ ଏଟାକୁ ମିଶାଇଦେବା। ଆପଣ ଥରେ ଚିଙ୍ଗୁଡ଼ି ତରକାରୀକୁ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ରେସିପିଟି ପସନ୍ଦ ଆସେ, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲାଣି। ଏବେ ଏଟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ କୁକ୍ କରିବା। ଏଠି ଦେଖନ୍ତୁ, 7 ମିନିଟ୍ ପରେ ମୁଁ ଏଠି ଦେଖୁଛି। ଦେଖନ୍ତୁ, ଆପଣଙ୍କୁ ଆମର ବର୍ତ୍ତମାନ ହୋଇଗଲାଣି। ଦେଖନ୍ତୁ, ବହଳିଆ ହେଇଗଲାଣି ଆମର ଝୋଳଟା। ଏବେ ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା ଭଲ ଫ୍ଲେଭର୍ ପାଇଁ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଏବେ ଆଡ଼୍ କରିବା କିଛି କସ୍ତୁରୀ ମେଥି ପତ୍ର। ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପ୍ରନ୍ ମଲାଇ କରି। ଆପଣ ଏଟାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ଗ୍ରେଭିଟା ରହିଲା ପରେ ଆଉ ଟିକେ ବି ବହଳା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଥରେ ଏଇ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ ବନେଇବେ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।